ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ ରଞ୍ଜନ, ନିଶ୍ଚିତ ରୂପେ ଗୋଟେ ଶିକ୍ଷା କ୍ଷେତ୍ର ପ୍ରଭାବିତ ହେଉଥିଲା, ଅଫ୍‌ଲାଇନ୍‌ରେ ପିଲାମାନେ ପରୀକ୍ଷା ଦେଇପାରୁନଥିଲେ, କିନ୍ତୁ ମାଟ୍ରିକ ପରୀକ୍ଷାକୁ ଅଫ୍‌ଲାଇନ୍‌ରେ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ 29 ଏପ୍ରିଲରୁ ମେ 6 ଭିତରେ ପୁରା ପ୍ରକ୍ରିୟା ସରିବ। ନିଜ ସ୍କୁଲରେ ହିଁ ପିଲା ପରୀକ୍ଷା ଦେବେ। ତା ଭିତରେ ତିନିଟି ପଦ୍ଧତି କରାଯାଇଛି ମାର୍କିଂ ପାଇଁ। ଆକୁ ନେଇ ପିଲାଙ୍କ ଉପରେ ପ୍ରଭାବ କେମିତି ରହିବ ଏବଂ ଯେଉଁ ଶିକ୍ଷାବିତ୍ ରହିଛନ୍ତି ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି କି ଠିକ୍ ଅଛି, ଏଇ ପ୍ରକ୍ରିୟାରେ ହିଁ ପରୀକ୍ଷା ହେଲେ ପିଲାମାନଙ୍କ ଉପରେ କୌଣସି ପ୍ରଭାବ ରହିବ ନାହିଁ, ପିଲାମାନେ ମଧ୍ୟ ଖୁସି ହେବେ। କେମିତି ରହିଛି ରାଉରକେଲାରୁ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ନେବା, କାରଣ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ନିଜ ସ୍କୁଲରେ ଅନୁଷ୍ଠିତ ହେବ, ତେଣୁ ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କର ଏଠି ମତାମତ ନେବା। ଆମେ ଅଛୁ ବିଦ୍ୟୁତ କଲୋନୀ ଉଚ୍ଚ ବିଦ୍ୟାଳୟ ରାଉରକେଲାର। ତେଣୁ ପ୍ରଥମେ ଯେଉଁ ଛାତ୍ରୀ ଅଛନ୍ତି ତାଙ୍କ ମତାମତ ନେବା। କ'ଣ କହିବେ ସରକାରଙ୍କର ଆଜିର ଯେଉଁ ନିଷ୍ପତ୍ତିକୁ?
ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଆମ ହୃଦୟର ସହ ଧନ୍ୟବାଦ ଦେଉଛି ଯେ ସେ ଯେଉଁ SA2 ଏକ୍ଜାମଟି ଆମ ବିଦ୍ୟାଳୟରେ କରିବା ପାଇଁ ଯାଉଛନ୍ତି, ତାଦ୍ୱାରା ଆମେ ଅନେକ ଆମ ନିଜର ଦକ୍ଷତା ଆମେ ଜାଣିପାରିବା ଯେ ଆମେ କେମିତି ପାଠ ପଢ଼ୁଥିଲେ ଏତେ ବର୍ଷ ଧରିକି, ତାଦ୍ୱାରା ଆମେ ଜାଣିପାରିବା। ତେଣୁ ମୁଁ SA2 exam ଯେଉଁ ଆମ ବିଦ୍ୟାଳୟରେ ହେବାକୁ ଯାଉଛି, ତାକୁ ମୋ ହୃଦୟର ସହ ମୁଁ ସ୍ୱାଗତ କରୁଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି। ଆପଣ କ'ଣ କହିବେ?
ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ଚାଲିଛି, କୋଭିଡ଼ କଟକଣାକୁ ସୁଚାରୁ ରୂପେ ପାଳନ କରି ଆମେମାନେ ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟକ୍ରମଟି ଚାଲିଛି। ଆଉ ବର୍ତ୍ତମାନ SA2 ପରୀକ୍ଷା ଅଫଲାଇନ୍ ହେବ, ଏଥିପାଇଁ ଆମେମାନେ ବହୁତ ଖୁସି ଅଛୁ, ଯାହାଦ୍ୱାରା କି ଆମେ ଆମ ଦକ୍ଷତାକୁ ପ୍ରମାଣ କରିପାରିବୁ। ଏଥିପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀକୁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଜଣେ ଛାତ୍ରୀ ହିସାବରେ ମାଟ୍ରିକ ପରୀକ୍ଷା ଆପଣଙ୍କ ସ୍କୁଲରେ ହେବ?
ମୁଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ନିଜ ହୃଦୟରୁ ସ୍ୱାଗତ ଜଣାଉଛି ଯେ SA2 exam centre ଆମ ବିଦ୍ୟାଳୟରେ ହେଉଥିବାରୁ ମୁଁ ବହୁତ ନିଜକୁ ବହୁତ ଖୁସି ମୁଁ ଭାବୁଛି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ନିଜ ସ୍କୁଲରେ ନିଜ ବିଦ୍ୟାଳୟରେ ସେଣ୍ଟର ହେଉଛି, ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଆପଣ ମଧ୍ୟ ପରୀକ୍ଷା ଦେବେ ନିଜ ସ୍କୁଲରେ, କ'ଣ କହିବେ?
ଅଫଲାଇନ୍ ପରୀକ୍ଷା ଦ୍ୱାରା, ଅଫଲାଇନ୍ ପରୀକ୍ଷା ପାଇଁ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ଏହି ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି, କାରଣ ଏହି ଅଫଲାଇନ୍ ପରୀକ୍ଷା ଦ୍ୱାରା ଆମେ ଆମର ନିଜ ଦକ୍ଷତାକୁ ମଧ୍ୟ ଜାଣିପାରିଥିବା ଓ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମ୍ମାନ ଜଣାଉଛୁ।
ନିଶ୍ଚିତ ଭାବରେ ଏଠି କିଛି ଅଭିଭାବକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଜଣେ ଅଭିଭାବକ ହିସାବରେ ସରକାରଙ୍କର ନିଷ୍ପତ୍ତିକୁ ଆପଣ କ'ଣ କହିବେ?
ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଯେଉଁ ଅଫଲାଇନ୍ ଏକ୍ଜାମ୍ କରିଛନ୍ତି ନିଜସ୍ୱ ସ୍କୁଲରେ, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ବି ଦେଖାଇ ପାରିବେ, ଯେଉଁଟାକି ଆମର ଅନଲାଇନ୍ ଏକ୍ଜାମ୍ରେ ହୋଇପାରୁନଥିଲା। ତେଣୁ ଆମେ ହୃଦୟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଆଜି ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ସମସ୍ତେ ଆଜି ସ୍ୱାଗତ କରୁଛନ୍ତି ମୁଖ୍ୟ ନିଷ୍ପତ୍ତିକୁ। ଆପଣ ଶିକ୍ଷକ ହିସାବରେ କ'ଣ କହିବେ ସରକାରଙ୍କ ନିଷ୍ପତ୍ତିକୁ?
ସାର୍, ପ୍ରଥମେ ମୁଁ ବିଦ୍ୟୁତ କଲୋନୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ମୁଁ ସୁଶାନ୍ତ କୁମାର ସିଂ। ବର୍ତ୍ତମାନ ଆମେ ଯେଉଁ ସରକାର ବର୍ତ୍ତମାନ ଯାହା ଘୋଷଣା କରିଛନ୍ତି ଆମ ପିଲାମାନଙ୍କ ପାଇଁ ସୁନ୍ଦର ପଦକ୍ଷେପ। ଏବଂ ଆମେ ଆମର SA1 ସରିଯାଇଥିଲା ଏବଂ SA2ଟା ଆମେ ଚିନ୍ତା କରୁଥିଲୁ କେଉଁଠି ପରୀକ୍ଷା ହେବ। ଏବେ ଯାହା ହଉ ଅଫଲାଇନ୍ ପରୀକ୍ଷା ହେଉଛି, ସେ ପୁଣି ଆମ ନିଜ ସେଣ୍ଟରରେ ହେବ। ୟାଠୁ ଆଉ ସୁନ୍ଦର କଥା କେହି ନାହିଁ। ଆଉ ସମସ୍ତ ଗାର୍ଡ଼ିଆନ୍, ସମସ୍ତ ପିଲାମାନେ ଏବଂ ଆମେ ସମସ୍ତ ଶିକ୍ଷକ, ଆମେ ସମସ୍ତେ ହୃଦୟର ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଆପଣ ମଧ୍ୟ ଜଣେ ଅଭିଭାବକ, କ'ଣ କହିବେ ଏ ନିଷ୍ପତ୍ତି ସରକାରଙ୍କର?
ଏ ମ୍ୟାନେଜିଂ କମିଟିର ମୁଁ ହେଉଛି ପ୍ରେସିଡେଣ୍ଟ। ମୁଁ ଦେଖୁଛି 2 ବର୍ଷ ହେଲାଣି ପିଲାମାନେ ଯେଉଁ କୋଭିଡ଼ ପାଇଁ 2 ବର୍ଷ ହେଲାଣି ପିଲାମାନେ ଙ୍କର ମୁଣ୍ଡ ଖରାପ ହେଇଗଲାଣି। ଘରେ ରହି ରହି ବାପା ମା' ବି ଅସନ୍ତୁଷ୍ଟ ପ୍ରକାଶ କଲେଣି। ସରକାରଙ୍କର ଯେଉଁ ପଦକ୍ଷେପ ହେଲା, କୋଭିଡ଼ ଲାଇନ୍କୁ ଅନୁସରଣ ଅନୁପାଳନ କରି ସେମାନେ ପୁଣି ଅଫଲାଇନ୍ରେ ପରୀକ୍ଷା ଦେବା ପାଇଁ ଯେଉଁ ଇଏ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି ନିଜ ସ୍କୁଲରେ, ତ ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିଶ୍ଚିତ ଭାବରେ ଏଠି ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। କ'ଣ କହିବେ ଆପଣ ଜଣେ ଛାତ୍ର ହିସାବରେ?
ଛାତ୍ର ହିସାବରେ ଅଫଲାଇନ୍ ପରୀକ୍ଷା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ଅଫଲାଇନ୍ ପରୀକ୍ଷାରେ ମୁଁ ବହୁତ ମୋର ନିଜର ଦକ୍ଷତାକୁ ମୁଁ ଜାଣିପାରିବି ବହୁତ ଭଲ ଭାବରେ।
ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଏଠି ଆଉ କିଛି ଶିକ୍ଷକ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ?
ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଏକ ଭାରାକ୍ରାନ୍ତ ପରିବେଶରେ ଆମ ବିଦ୍ୟାଳୟ ଚାଲିଥିଲା। କରୋନାର ଯେଉଁ ପ୍ରବଳ ପରାକ୍ରମ, ସାରା ବିଶ୍ୱ ଆଜି ଚକିତ।
ତେଣୁ ଦୀର୍ଘ 2 ବର୍ଷ ପରେ କରୋନାର ପ୍ରକୋପ ଯେତେବେଳେ ଚାଲିଯାଇଛି, ଆଜି ସମସ୍ତେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଶିକ୍ଷକ ହିସାବରେ ଆମେ ଖୁସିରେ ସବୁ ପିଲାମାନଙ୍କୁ ଶିକ୍ଷାଦାନ କରୁଛୁ ଦୀର୍ଘ 2 ବର୍ଷ ପରେ ସିଧାସଳଖ ଶ୍ରେଣୀଗୃହରେ। ତେଣୁ ସରକାର ଏବେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତ୍ୟେକ ପଦକ୍ଷେପ ସ୍ୱାଗତଯୋଗ୍ୟ। ତେଣୁ ଧନ୍ୟବାଦ ଜ୍ଞାପନ କରୁଛି ଅନ୍ତରରୁ ମୋର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଏବଂ ସରକାରଙ୍କୁ।
ନିଶ୍ଚିତ ଭାବରେ ଏଠି ସମସ୍ତେ ଛାତ୍ରଛାତ୍ରୀ କୁହନ୍ତୁ, ଅଭିଭାବକ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଖୁସି ପ୍ରକାଶ କରିଛନ୍ତି।
ସମସ୍ତେ ସରକାରଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କାହିଁକିନା ଯେଉଁଭଳି ଭାବେ ଶିକ୍ଷା କ୍ଷେତ୍ର ପ୍ରଭାବିତ ହୋଇଥିଲା, ଏହାଦ୍ୱାରା ପିଲାମାନେ ମଧ୍ୟ ଖୁସି ହେଉଛନ୍ତି କି ଯେଉଁ ପ୍ରଣାଳୀରେ ପରୀକ୍ଷା କରାଯିବ, ବିଶେଷ କରି ନିଜ ସ୍କୁଲରେ ସେମାନେ ପରୀକ୍ଷା ଦେବେ, ସେଥିପାଇଁ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ। ଗୋଟେ ବଡ଼ କଥା, କାହିଁକିନା ପିଲାମାନେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଏଇଥିପାଇଁ ସେମାନେ 2 ବର୍ଷ ହେଲା ସ୍କୁଲ ଯାଇନଥିଲେ ଏବଂ ପରୀକ୍ଷା ମଧ୍ୟ ଠିକ୍ ଭାବରେ ହେଇପାରୁନଥିଲା। କିନ୍ତୁ ଯେଉଁ ସରକାରଙ୍କର ନିଷ୍ପତ୍ତି ରହିଛି କି ସେଇ ସ୍କୁଲରେ ହିଁ ପରୀକ୍ଷା ହେବ, କିନ୍ତୁ ଅଲଗା ସ୍କୁଲର ଶିକ୍ଷକମାନେ ପରୀକ୍ଷାକୁ ପରିଚାଳନା କରିବେ, ତା ସହିତ 3ଟି ପଦ୍ଧତିରେ ମାର୍କିଂ କରାଯିବ, ଇଏ ସବୁକୁ ପିଲାମାନେ ସ୍ୱାଗତ କରିଛନ୍ତି। ଏବଂ ଗୋଟେ ବଡ଼ କଥା, ଏପ୍ରିଲ 29ରୁ ମେ 6 ଭିତରେ ସବୁ ପ୍ରକ୍ରିୟା ଶେଷ ହେବ।